ସିଜିମାଳିରେ ଭୟ, ଆତଙ୍କ, ଦମନ। ଅଧିକାର ପାଇଁ ଲଢ଼, ଅନ୍ୟାୟକୁ ଭାଙ୍ଗ। ସିଜିମାଳିରେ ପୋଲିସ ଜୁଲମ ବିରୋଧରେ ତୀବ୍ର ହେବାରେ ଲାଗିଛି ପ୍ରତିବାଦ। ସ୍କୁଲ ଛାତ୍ର ବି ଏଠି ସୁରକ୍ଷିତ ନୁହେଁ। ସତେ ଯେମିତି ଗୋଟେ ମିନି ଇରାନ ପାଲଟିଛି ସିଜୁମାଳି। କଳାହାଣ୍ଡି ଜିଲ୍ଲା କେରପାଇ ପଞ୍ଚାୟତର ମାଝୀ ଗାଁର ଜଣେ ଛାତ୍ର, କାଶୀପୁର କଲେଜରେ ପଢ଼ୁଥିବା ଏକ ସାଧାରଣ ପିଲା, ନିଜ ସାଙ୍ଗମାନଙ୍କ ସହ ଘରେ ରାତି କାଟିଥିଲା। କିନ୍ତୁ ସକାଳେ ଯାହା ଘଟିଲା ତାହା ସଭ୍ୟ ସମାଜ ବା ମାନବିକତାକୁ ଲଜ୍ଜିତ କଲା ଭଳି ଘଟଣା। ଘରକୁ ଫେରୁଥିବା ବେଳେ ପୋଲିସ ତାକୁ ଧରିଲା। କୌଣସି ଦୋଷ ପ୍ରମାଣ ନଥାଇକି ଅମାନବିକ ଭାବରେ ପିଟି ଚାଲିଲା ଏବଂ ତାଙ୍କ ଗାଡ଼ିକୁ ମଧ୍ୟ ଭାଙ୍ଗି ଚୁରମାର କରିଦେଲା। ଏହା ଆଇନର ଶାସନ ନୁହେଁ, ଏହା ଖୋଲା ଆତଙ୍କ। ଆଉ ଏ କଥା ଆମେ କହୁନୁ, ଏ କଥା କହୁଛନ୍ତି ସେଠିକାର ଆଦିବାସୀ। ଆଉ ପ୍ରଶ୍ନ ଉଠେଇଛନ୍ତି ମଧ୍ୟ ଯେ ପୋଲିସ କାହାକୁ ରକ୍ଷା କରୁଛି, ଲୋକଙ୍କୁ ନା କମ୍ପାନୀକୁ? ଛାତ୍ରମାନେ ଯଦି ସୁରକ୍ଷିତ ନୁହନ୍ତି, ତେବେ ସାଧାରଣ ଲୋକଙ୍କ ଅବସ୍ଥା କ'ଣ? ଏହି ଦମନ କେତେ ଦିନ ଧରି ଚାଲିବ? ଆଉ ଏ ଘଟଣା ପରେ ଆଦିବାସୀ ସଂଘ ଶପଥ କରିକି କହୁଛନ୍ତି, ଏ ଅନ୍ୟାୟକୁ ସେମାନେ କେବେ ମଧ୍ୟ ସ୍ୱୀକାର କରିବେ ନାହିଁ। ନିର୍ଦ୍ଦୋଷ ଛାତ୍ରଙ୍କ ଉପରେ ହୋଇଥିବା ଆକ୍ରମଣକୁ ଭୁଲିବୁ ନାହିଁ। ଦୋଷୀଙ୍କୁ ଶାସ୍ତି ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବାକୁ ନେଇ ଦାବି କରିଛନ୍ତି। ଆଉ ଦୋଷୀ ପୋଲିସଙ୍କୁ ତୁରନ୍ତ ନିଲମ୍ବନ କରାଯାଉ, ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତ କରାଯାଉ, ପୀଡ଼ିତ ଛାତ୍ରଙ୍କୁ ଚିକିତ୍ସା, ସୁରକ୍ଷା ଓ ନ୍ୟାୟ ପ୍ରଦାନ କରାଯାଉ। ଏହା କେବଳ ଜଣେ ଛାତ୍ରଙ୍କ ଘଟଣା ନୁହଁ, ଏହା ପ୍ରତ୍ୟେକ ଆଦିବାସୀ ଓ ସାଧାରଣ ଲୋକଙ୍କ ସମ୍ମାନର ଲଢ଼େଇ। ଚୁପ୍ ରହିବା ଅର୍ଥ ଦମନକୁ ସମର୍ଥନ କରିବା, ଏକଥା ଆଦିବାସୀ ଆନ୍ଦୋଳନରତ ଆଦିବାସୀ କହୁଛନ୍ତି। ଆଉ ଅଧିକାର ପାଇଁ ଲଢ଼, ଅନ୍ୟାୟକୁ ଭାଙ୍ଗ, ଏ ନାରା ଦେଉଛନ୍ତି ସିଜମାଳିର ଆଦିବାସୀ। ପୂର୍ବରୁ ମହିଳା, ବୃଦ୍ଧଙ୍କ ଉପରେ ଆକ୍ରମଣ ହେଉଥିବା ବେଳେ ଏବେ ଛାତ୍ର ବି ବାଦ ପଡ଼ୁନାହାନ୍ତି। ଆଉ ଆଦିବାସୀ ଏବଂ ପୋଲିସ ସଂଘର୍ଷ ମଧ୍ୟରେ ଯେଉଁ ସଂଘର୍ଷ ହେଉଛି, ସେଥିରେ 50ରୁ ଅଧିକ ଗ୍ରାମବାସୀ ଆହତ ହୋଇସାରିଛନ୍ତି। ଆଉ ଠିକ୍ ସେହିଭଳି ଅପରପକ୍ଷରେ 58 ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଆଉ ଗିରଫ ଭୟରେ ପୁରା ଗାଁ ଲୋକଶୂନ୍ୟ ହୋଇପଡ଼ିଛି। କଣ୍ଟାମାଳ, ବଣ୍ଡେଲ ଏବଂ ସିଜିମାଳି ସୀମାବର୍ତ୍ତୀ ଗାଁ ଖାଲି ହୋଇଯାଇଛି। ଆଉ ଏମିତିକି ଆହତ ହୋଇଥିବା ଗ୍ରାମବାସୀ ଭୟରେ ଚିକିତ୍ସିତ ହେବାକୁ ଯାଉନାହାନ୍ତି। ଆଉ ଗତ କିଛି ଦିନ ଧରି ବେଦାନ୍ତ କମ୍ପାନୀ ସ୍ୱାର୍ଥରେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ସିଜିମାଳି ଅଞ୍ଚଳରେ ଚାଲିଥିବା ପୋଲିସ ଜୁଲୁମ ତଥା ହିଂସା ବିରୁଦ୍ଧରେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏକ ଗଣ ପ୍ରତିବାଦ ଆୟୋଜିତ ହୋଇଥିଲା। ବିଶେଷ କରି ଗତ 6 ଏପ୍ରିଲ ରାତିରେ ଯେଉଁ କଣ୍ଟାମାଳର ଗ୍ରାମବାସୀମାନଙ୍କ ଉପରେ ପୋଲିସର ଯେଉଁ ବର୍ବରଚିତ ହିଂସାକାଣ୍ଡ ଏବଂ ଶୋଇଥିବା ବେଳେ ଯେଉଁଭଳି ଭାବରେ ପୋଲିସ ଆକ୍ରମଣ କଲା, ତାହା ଓଡ଼ିଶାର ସଚେତନ ନାଗରିକ ମଞ୍ଚକୁ ବ୍ୟଥିତ କରିଛି। ଏକଥା ସମସ୍ତଙ୍କୁ ବ୍ୟଥିତ କରିଛି ଏବଂ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଏହାକୁ ଦୃଢ଼ ନିନ୍ଦା କରାଯାଇଛି। ଏବଂ ଏକ ଗଣତାନ୍ତ୍ରିକ ସଭ୍ୟ ସମାଜରେ ବେଦାନ୍ତ ଏବଂ ତା'ର ଯେଉଁ ଠିକା କମ୍ପାନୀ ମୈତ୍ରୀ କମ୍ପାନୀ ଦ୍ୱାରା ଯେଉଁଭଳି ଭାବରେ ବକ୍ସାଇଟ୍ ଖଣି ଖନନକୁ ବିରୋଧ କରୁଥିବା ଆଦିବାସୀ ଓ ଦଳିତ ଜନସାଧାରଣଙ୍କ ଉପରେ ପୋଲିସ ମନମୁଖୀ ଗିରଫ କରିବା, ହିଂସା ଓ ଦମନ ଲୀଳା ଚଳାଇବାକୁ ଦୃଢ଼ ସମାଲୋଚନା କରିଛନ୍ତି। ଇତିମଧ୍ୟରେ ବାମଦଳ, କଂଗ୍ରେସ ଏବଂ ବିଜେଡ଼ିର ଏକ ପ୍ରତିନିଧି ଦଳ ସମେତ ବିଭିନ୍ନ ସାମାଜିକ ସଂଗଠନ ସମର୍ଥନ ଜୁଟାଇବା ପାଇଁ ସିଜୁମାଳିରେ ପହଞ୍ଚୁଛନ୍ତି ଏବଂ ଆଦିବାସୀଙ୍କ ଯେଉଁ ଆନ୍ଦୋଳନ ତାକୁ ସମର୍ଥନ କରୁଛନ୍ତି। ଏବଂ ସମଗ୍ର ରାୟଗଡ଼ା ଜିଲ୍ଲା ତଥା ସିଜମାଳି ଅଞ୍ଚଳ ଭାରତୀୟ ସମ୍ବିଧାନର ପଞ୍ଚମ ଅନୁସୂଚୀ ଅଞ୍ଚଳର ଅଂଶବିଶେଷ ହୋଇଥିବା ବେଳେ ଗ୍ରାମସଭା ତଥା ସ୍ଥାନୀୟ ଜନସାଧାରଣଙ୍କ ବିନା ସମ୍ମତିରେ ବେଦାନ୍ତ କମ୍ପାନୀ ହାତରେ ଯେଉଁ ସିଜିମାଳି ପର୍ବତକୁ ଖଣି ଖନନ ପାଇଁ ଯେଉଁ ଅନୁମତି ଦିଆଯାଇଛି, ଏହି ଖଣି ଖନନ ପ୍ରସ୍ତାବକୁ ବାତିଲ କରିବା ପାଇଁ ସେମାନେ ମା ମାଟି ମାଳି ସୁରକ୍ଷା ମଞ୍ଚ ନେତୃତ୍ୱରେ ଗୋଟିଏ ଗଣତାନ୍ତ୍ରିକ ଉପାୟରେ ଲଢ଼େଇ କରି ଆସୁଛନ୍ତି। ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଦ୍ୱାରା ଯେଉଁ ଅନୁଷ୍ଠିତ ଜନଶୁଣାଣି ଯେଉଁ ହୋଇଥିଲା, ସେମାନେ ଏହାକୁ ସମ୍ପୂର୍ଣ୍ଣ ଭାବେ ବାତିଲ କରିବା ପାଇଁ ଦାବି କରି ଆସୁଛନ୍ତି।
ସେହିପରି ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ଗ୍ରାମବାସୀଙ୍କ ଦ୍ୱାରା ଯେଉଁ ଆୟୋଜିତ ହୋଇଥିବା ଗ୍ରାମସଭାରେ ଏହି ପ୍ରକଳ୍ପ ସେମାନଙ୍କ ଜୀବନ ଜୀବିକା ଓ ସାଂସ୍କୃତିକ ଅସ୍ମିତାକୁ ଧ୍ୱଂସ କରିବ ବୋଲି ଏହି ପ୍ରକଳ୍ପ ବିରୋଧରେ ସେମାନଙ୍କର ସ୍ପଷ୍ଟ ମତବ୍ୟକ୍ତ କରିଆସିଛନ୍ତି। କିନ୍ତୁ ସେମାନଙ୍କର ଗଣତାନ୍ତ୍ରିକ ଅଧିକାର ତଥା ଆନ୍ଦୋଳନକୁ ଦମନ କରିବା ପାଇଁ ଗତ ମାର୍ଚ୍ଚ 10 ତାରିଖରେ ପୋଲିସ 10 ଜଣ ମହିଳାଙ୍କ ସମେତ 21 ଜଣ ଆଦିବାସୀଙ୍କୁ ଗିରଫ କରିଥିଲା। ଆଉ ପୋଲିସ ଏକ ଆଇନର ଗଣ୍ଡି ଭିତରେ କାମ କରିବା ବଦଳରେ ଏଭଳି ହିଂସ୍ର ଆଚରଣ କରୁଛି, ତାହା ଯେ କମ୍ପାନୀ ଏଜେଣ୍ଟ ଭଳି କାମ କରୁଛି, ଏ କଥାକୁ ଖୋଦ୍ ସେଠିକାର ଆଦିବାସୀମାନେ ଅଭିଯୋଗ କରିଛନ୍ତି। କଣ୍ଟାମାଳ ଏବଂ ତଳ ଆମପଦର ଗାଁରେ ସଶସ୍ତ୍ର ପୋଲିସ ବଳର ବ୍ୟାପକ ଉପସ୍ଥିତି ଏବଂ ଗାଁ ଗାଁରେ ମଞ୍ଚର ନେତାମାନଙ୍କୁ ମିଥ୍ୟା ମକଦ୍ଦମା ବା ଫଲ୍ସ ଏଫଆଇଆର୍ ଜରିଆରେ ଗିରଫ କରିବାକୁ ପୋଲିସ ଗାଁ ଗାଁରେ ପଇଁତରା ମାରୁଛି ଏବଂ ଏଥିପାଇଁ ଆକାଶ ମାର୍ଗରେ ମଧ୍ୟ ଡ୍ରୋନ୍ ବ୍ୟବହାର କରୁଛି। ଆଉ ନୀତିଦିନିଆ କାମ ପାଇଁ ଜଙ୍ଗଲ ଓ ନଦୀକୁ ଯିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି ସେଠାକାର ଆଦିବାସୀଙ୍କ ପାଇଁ। ଔଷଧ ଓ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବା ପାଇଁ ଲୋକେ ଭୟରେ ଦୋକାନକୁ ମଧ୍ୟ ଯାଉନାହାନ୍ତି। ଆଉ ମାର୍ଚ୍ଚ 27 ତାରିଖରେ ଆନ୍ଦୋଳନର ଉପଦେଷ୍ଟା ଲିଙ୍ଗରାଜ ଆଜାଦ ଏବଂ ସୁରେଶ ସଂଗ୍ରାମକୁ ଗିରଫ କରାଯାଇଥିଲା। ବେଦାନ୍ତ କମ୍ପାନୀ ପାଇଁ ରାସ୍ତା ନିର୍ମାଣ କରିବାକୁ ସେଠାରେ ଏପ୍ରିଲ 3 ତାରିଖ ସନ୍ଧ୍ୟାରୁ ନିଷେଧାଦେଶ ଜାରି କରାଯାଇଛି, ଯାହା ଭାରତୀୟ ନ୍ୟାୟ ସଂହିତାର ଧାରା 163 ଏଭଳି ଏକ ନିଷେଧାଦେଶ ଜାରି କରାଯାଇଛି। ଆଉ ଏହି ନିଷେଧାଦେଶକୁ ଶାନ୍ତିପୂର୍ଣ୍ଣ ଉପାୟରେ ଗତ 3 ଦିନ ଧରି ଅମାନ୍ୟ କଲା ପରେ ପୋଲିସ ସେ ଜାଗାରେ ଭାୟୋଲେନ୍ସ କରିଛି ଏବଂ ହିଂସା ଆଚରଣ କରିକି ଏପ୍ରିଲ 6 ତାରିଖ ମଧ୍ୟରାତ୍ରରେ କଣ୍ଟାମାଳ ଗାଁରେ ପ୍ରବେଶ କଲା ଏବଂ ଲୁହବୁହା ବାଷ୍ପ ମଧ୍ୟ ପ୍ରୟୋଗ କରାଗଲା ପୋଲିସ ପକ୍ଷରୁ। ଏବଂ ଏପରିକି ଆଦିବାସୀଙ୍କ ଅଭିଯୋଗ ଅନୁସାରେ ଗୋଟେ ଗାଈକୁ ମଧ୍ୟ ସେଠି ମାରି ଦିଆଗଲା। ପୋଲିସର ଲାଠିମାଡ଼ ହେତୁ ବହୁ ଲୋକ ଆହତ ହୋଇଛନ୍ତି, 2 ଜଣ ମହିଳାଙ୍କ ମୁଣ୍ଡରେ ଆଘାତ ହୋଇଛି। କିନ୍ତୁ ଭୟରେ ଲୋକମାନେ ଡାକ୍ତରୀ ଚିକିତ୍ସା ପାଇଁ ମଧ୍ୟ ଯାଇପାରୁନାହାନ୍ତି। ତେଣୁ ଇଏ କିଭଳି ଏକ ସାଂଘାତିକ ସ୍ଥିତି ସେଥିରୁ ଆପଣ ଅନୁମାନ କରିପାରୁଥିବେ। ଏହି ପରିପ୍ରେକ୍ଷୀରେ ସେହି ଅଞ୍ଚଳରୁ ଯେଉଁ ନିଷେଧାଦେଶ ହଟାଇବା, ସମଗ୍ର ଅଞ୍ଚଳରୁ ପୋଲିସ ପ୍ରତ୍ୟାହାର କରିବା, ବିନା ଗ୍ରାମସଭାର ଅନୁମୋଦନରେ ବେଦାନ୍ତ କମ୍ପାନୀକୁ ଦିଆଯାଇଥିବା ସିଜିମାଳି ଖଣି ଲିଜ୍ ବାତିଲ କରିବା, ଜଙ୍ଗଲ ଅଧିକାର ଆଇନ ଓ ପେସା ଆଇନକୁ ଉପଯୁକ୍ତ ଭାବେ କାର୍ଯ୍ୟକାରୀ କରିବା, ଏହାକୁ ବିରୋଧକୁ କେନ୍ଦ୍ର କରି ରୁଜୁ ହୋଇଥିବା ସମସ୍ତ ମାମଲାକୁ ପ୍ରତ୍ୟାହାର କରିବା ଏବଂ ସମ୍ପୃକ୍ତ ଅଞ୍ଚଳରେ ଲୋକମାନେ ଯେପରି ନିର୍ଭୟରେ ଜୀବନଯାପନ କରିପାରିବେ ସେଥିପ୍ରତି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଆଦିବାସୀ। ସରକାର ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି ତାକୁ ଅପେକ୍ଷା।